ଛୋଟ ଛୁଆଟା, କେଡ଼ିକି ଛୋଟ ଛୁଆଟା ଆସି ତା ଭିତରେ ଯାଇକି ଖେଳୁଛି। ସବୁ ସିଡ୍ସ ଗୋଟେ ରହିଲା, ଆଚାରର ସବୁ ରହିଲା, ମିକ୍ସ ଡ୍ରାଏ ଫ୍ରୁଟ୍ସ।
पाइनएप्पल, पपीता, पपाया। वर्ल्ड का पहला पिलर है जो टमाटो पील करता है।
ସିଲଭର ସିଟି କଟକର ଇଏ ହେଉଛି ଐତିହାସିକ ବାଲିଯାତ୍ରା ପଡ଼ିଆ। ନଭେମ୍ବର ମାସରେ ଧୁମଧାମରେ ବାଲିଯାତ୍ରା ମେଳା ପଡ଼ିଥାଏ ଏ ଜାଗାରେ। ଇଏ ହେଉଛି ତଳ ପଡ଼ିଆ। ବାଲିଯାତ୍ରାର ଜଷ୍ଟ 4 ମନ୍ଥ ପରେ ଏଣ୍ଡ ଅଫ୍ the March ଆଉ କେଉଁ କେଉଁ ବର୍ଷ ଷ୍ଟାର୍ଟିଂ ଅଫ୍ the ଏପ୍ରିଲରେ ଷ୍ଟାର୍ଟ ହୁଏ କଟକରେ ବୈଶାଖୀ ବାଣିଜ୍ୟ ମେଳା। ତ ଆଜି ହେଉଛି ଷ୍ଟାର୍ଟିଂ ଡେଟ୍ ଅଛି। ଯିବା ମେଳା ବୁଲିବା। Let's start the video. କଟକର 21ତମ ବୈଶାଖୀ ଇଣ୍ଟରନ୍ୟାସନାଲ ବାଣିଜ୍ୟ ମେଳା 27 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ହେବାକୁ ଯାଉଛି। ସାଧବ ପୁଅ ବାଣିଜ୍ୟ କରି ଫେରିବାର ବେଳା, ସେଥିପାଇଁ କି ବୈଶାଖୀ ମେଳା ଆୟୋଜନ ହୁଏ। ତ ଏଣ୍ଟ୍ରି କରିବା, କ'ଣ କ'ଣ ସବୁ ଷ୍ଟଲ୍ ରହିଛି ବୁଲିବା। କରୁ କରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଦିଆହେଇଛି preview of full event map ପୁରା ଦିଆଯାଇଛି, କେଉଁ ପଟେ କେଉଁ ସାଇଡ଼୍ ଅଛି। ଏଥରକ ସବୁ ବର୍ଷ 2ଟା ଟେଣ୍ଟ ହୁଏ, ଏସି ଟେଣ୍ଟ, ବଟ୍ ଏ ବର୍ଷ ହେଇଛି 3ଟା। ଏଇଠି ସବୁ ଇଣ୍ଟରନ୍ୟାସନାଲ ପ୍ରଡ଼କ୍ଟର ଷ୍ଟଲ୍ ସବୁ ଲାଗେ। ଆଜି ସବୁ ରେଡ଼ି ହେଉଛି, କାଲି ଫୁଲ୍ ଡିଟେଲ୍ସରେ ବୁଲିବା। ବାହାରେ ସବୁ କ'ଣ କ'ଣ ଷ୍ଟଲ୍ ପଡ଼ିଛି ସବୁ ଓଭରଭ୍ୟୁ କରିବା। ଦେଖିପାରୁଥିବେ ଏଠି ତ ବହୁତ ଷ୍ଟଲ୍ର ଜିନିଷ ବି ଏପର୍ଯ୍ୟନ୍ତ ଆସିନି। ଟିକେ ଏଇ ଟେଣ୍ଟ ଭିତରକୁ ଯିବା, ଟିକେ ରାଉଣ୍ଡ ମାରି ଦେଇକି ଆସିବା। ବହୁତ ଷ୍ଟଲ୍ ଆସିନି ଏପର୍ଯ୍ୟନ୍ତ, ମାନେ ସବୁ ସେଟ୍ ସାଟ୍ ହେଇନି। ଆଉ ଗୋଟେ ଷ୍ଟଲ୍ ପଡ଼ିଛି oil free snacks maker, but ତାର ଯେଉଁ ମେସିନ୍ଟା ଏପର୍ଯ୍ୟନ୍ତ ଶୋ କରାହେଇନି। ଗାଡ଼ିର ଗୋଟେ ଷ୍ଟଲ୍ ପଡ଼ିଛି, ଗୋଟେ ରୁଟି ମେସିନ୍ ପଡ଼ିଛି। ଗୋଟେ ଷ୍ଟଲ୍ରେ ପଡ଼ିଛି ସବୁ ନେକଲେସ୍ ଘରିକା ପଡ଼ିଛି। ଅଛି କୋରିଆ ଥାଇଲାଣ୍ଡର ଷ୍ଟଲ୍। ଷ୍ଟଲ୍ରେ ବଡ଼ ବଡ଼ ଭେସଲେଟ୍ ବି ଅଛି ଝିଅ ପିଲାମାନଙ୍କର। ଏସବୁ ଲକେଟ୍ କରିକି। ଆଉ ଆଫଗାନ ଡ୍ରାଏ ଫ୍ରୁଟ୍ସ ସବୁ ପଡ଼ିଛି। ଏଇ ଯେଉଁ ମ୍ୟାଙ୍ଗୋର ଡ୍ରାଏ ଫ୍ରୁଟ୍ସଟା ନା ଗଜବ ଲାଗେ। ଅଞ୍ଜିର ପୁରା ଓହଳିଛି, ପୁରା ମାଳ କରିଦେଇଛନ୍ତି ଅଞ୍ଜିରର। ଏସବୁ ଡ୍ରାଏ ଫ୍ରୁଟ୍ସ ରହିଲା। ଷ୍ଟ୍ରବେରୀ ଆଉ ଖଜୁରୀର ସାଇଜ୍ ଦେଖ କେବଳ କେତେ ପ୍ରକାର ଖାଲି ଆଲମଣ୍ଡ। ଇଏ ଗୋଟେ ଛୋଟ ଟାଇପ୍ର ଅଛି, ଆଉ ଗୋଟେ ଇଏ ପୁରା ଲମ୍ବା ଲମ୍ବା ଟାଇପ୍ର ଆଲମଣ୍ଡ ଅଛି। ଆଉ ଗୋଟେ ଟାଇପ୍ର ବି ଏଠି ଅଛି ଆଲମଣ୍ଡ, ସବୁ କେତେ ପ୍ରକାରର ଅଛି। ତ ରହିଲା ମିକ୍ସ ଡ୍ରାଏ ଫ୍ରୁଟ୍ସ। ଭାଇମାନେ ତାଙ୍କର ଷ୍ଟଲ୍ ରେଡ଼ି ରାଡ଼ି କରିବା ଷ୍ଟାର୍ଟ କରୁଛନ୍ତି। ସବୁ ଷ୍ଟଲ୍ ରେଡ଼ି ରାଡ଼ି ଚାଲିଛି, ଏପଟେ ବି ଚାଲିଛି, ତାଙ୍କର ବି ଚାଲିଛି। ଏଇ ମାନେ ଏଇଗୁଡ଼ା ଆର ବର୍ଷ ନେଇଥିଲୁ, ମସ୍ତ ଲାଗିଥିଲା। କିନ୍ତୁ ଇଏ ତ ସରିଲା, ରହିଲା ସବୁ ମିକ୍ସ ସିଡ୍ କରିକା। ଏମିତି କିଛି ଷ୍ଟଲ୍ ରେଡ଼ି ଚାଲିଛି, ସବୁ ରେଡ଼ି ରାଡ଼ି କରୁଛନ୍ତି।
कोई भी चीज़ को कट कर सकते हैं, गोभी मंचूरियन सूप, मोमोज के लिए कोई भी चीज़ को कटिंग है। मोमोज वगैरह बना रहे हैं ना, बारीक बारीक चॉपिंग करते हैं, नाइफ से करते घंटों बर्बाद होते हैं, इससे फाइन चॉप करें। पूरा टोटल पैक 2000
ପ୍ରାଇସ୍ ଅଛି 790,
को पाइनएप्पल, पपीता, पपाया। वर्ल्ड का पहला पिलर है जो टमाटो पील करता है। फर्स्ट ये आएगा, सेकंड आपको बनाना जूलियंस। इसके अंदर जूलियंस बनाएगा गाजर का, मूली का, खीरे का, ककड़ी का, किसी भी चीज़ का जूलियंस बनाना, जूलियंस बनाएगा ये जूलियंस बनाने के लिए, ठीक है। सेकंड आइटम ये आएगा, ये सिंगल लेते हैं 490, 790। थर्ड आइटम आएगा ये, आपको जैसे बनाना है पटाटो फिंगर चिप्स, इस तरीके से लगा देंगे, प्रेस कर देंगे potato finger chips front piece, equal size equal piece. आपको कटिंग करना है इसी में ओनियन। किचन का सबसे कड़ा काम होता है ओनियन काटने का, इसी को छोटा करना, दोबारा डाल देंगे छोटा छोटा पीस। कोई भी चीज़ को कटिंग कर सकते हैं।
ଆଉ ଏଇଟା ପଡ଼ୁଛି 990, ସେଇଟା 790, ଏଇଟା ଆଉ ଯେଉଁ ଛୋଟଟା 490। ଟୋଟାଲ୍ ତିନିଟା ନେଲେ 2000 ଟଙ୍କା। ଭଲ ଲାଗେ ମାଇଣ୍ଡ ଡେଭଲପମେଣ୍ଟ ଗେମ୍ଟା, ଏଇଟା ମସ୍ତ ଲାଗେ ଏଇଟା, କିନ୍ତୁ କାଲି ଡିଟେଲ୍ସ ଦେଖିବା।
2 पीस ले लो।
ରାଜସ୍ଥାନର ନମକିନ୍, ପାମ୍ପଡ଼ ଏଇସବୁ ଅଛି। ରେଡ଼ି ରେଡ଼ି ସମସ୍ତେ କରୁଛନ୍ତି ସବୁ ନିଜ ନିଜ ଷ୍ଟଲ୍ର। ଆଦିବାସୀ ଅଏଲ୍ ବି ରେଡ଼ି ହେଉଛି। ପଡ଼ିବ ଗୋଟେ ଷ୍ଟଲ୍ ତୁର୍କିସ୍ ଆଇସ୍କ୍ରିମ୍। ଯଦି ଆପଣମାନେ ପୂର୍ବରୁ କେବେ ବୈଶାଖୀ ମେଳା ଆସିଥିବେ, ଜାଣିଥିବେ ଏଇପଟ ସାଇଡ଼୍ରେ ସବୁ ପଡ଼େ ଦୋଳି ଗୁରା, ବଟ୍ ଏଇ ବର୍ଷ ସେପଟକୁ ସିଫ୍ଟିଂ ହେଇଯାଇଛି ଦୋଳି। ସେଇପଟ ସାଇଡ଼୍ରେ ପଡ଼େ ମାନେ ଫୁଡ଼୍ କୋର୍ଟ ଏରିଆ, ବଟ୍ ଏ ବର୍ଷ ଏଇପଟ ସାଇଡ଼୍ରେ ପଡ଼ିଛି ଫୁଡ଼୍ କୋର୍ଟ ଏରିଆ। କୁଲଫିର ବି ଷ୍ଟଲ୍ ପଡ଼ିଛି। ଆଉ ଏଇପଟେ ସବୁ ଅଛି ଷ୍ଟଲ୍ ଗାଡ଼ିର, ଗାଡ଼ି ସୋରୁମ୍ର ସବୁ ଷ୍ଟଲ୍ ଅଛି। ହିରୋ କମ୍ପାନୀର ଷ୍ଟଲ୍ ଅଛି। ଆଉ ଏପଟେ ହିରୋର ଯେଉଁ ବ୍ୟାଟେରୀ ଗାଡ଼ି ଭିଦା, ତାର ବି ଷ୍ଟଲ୍ ଅଛି। ସେପଟେ ୟାମାର ବି ଷ୍ଟଲ୍ ସବୁ ଅଛି। ହାଇୱେ ହୋଣ୍ଡାର ବି ଷ୍ଟଲ୍ ଅଛି। ସସ୍ କମ୍ପାନୀର ବି ଷ୍ଟଲ୍ ପଡ଼ିଛି ପିଜିଏମ୍ ମୋଟର୍ସ ତରଫରୁ। ଏପଟେ ଗୋଟେ ଷ୍ଟଲ୍ ପଡ଼ିଛି ହାଇଟେକ୍ ଫାୟାର ସର୍ଭିସ୍। ଆଉ ଏ ସାଇଡ଼୍ରେ ଅଛି ରୁଚିର ସବୁ ଷ୍ଟଲ୍। ଗୋଟେ ବି ଛୋଟ ଷ୍ଟେଜ୍ ହେଇଛି ଯୋଉଠିକି ପ୍ରୋଗ୍ରାମ ହୁଏ। ଆଉ ସବୁ ରୁଚିର ସବୁ ପ୍ରଡ଼କ୍ଟ ପୁରା ଶୋ କରାଯାଇଛି। କ'ଣ ଫ୍ରି ରହିଛି, ଏତିକି ଟଙ୍କାରେ ପରଚେଜ୍ କଲେ ଏଇସବୁ ଜିନିଷ ପାଇବେ, ଉପରେ ମେନସନ୍ ଅଛି। ଆଉ ଏଥର ରୁଚିର ସବୁ ପ୍ରଡ଼କ୍ଟ ରହିଲା। ଏପଟେ ରହିଲା ଫ୍ରୋଜିଟ୍ର ଷ୍ଟଲ୍।
ଆଉ ଯାହା ବି ସବୁ ଖାଇବା ଆଇଟମ୍ ଅଛି, ଉପରେ ପ୍ରାଇସ୍ ଲିଷ୍ଟ ମେନସନ୍ କରାହେଇଛି। Pizza, sandwich, patties, cake, red velvet cake, ଏସବୁ ପ୍ରଡ଼କ୍ଟ ରହିଛି, ସବୁ ଖାଇବା ପ୍ରଡ଼କ୍ଟ। ଆଉ ବ୍ରାଉନି ହେରିକା ବି ଅଛି। ଏବେ ପଡ଼ିଛି ସିଂଜି ଫୁଡ୍ ସର୍ଭିସ୍। ଆଉ ତାର ସବୁ ଯାହା ବି ସବୁ ଆଇଟମ୍ ସେମାନେ ରଖିଛନ୍ତି, ଉପରେ ପ୍ରାଇସ୍ ଲିଷ୍ଟ ପୁରା ଡିଟେଲ୍ସ ଭାବରେ ମେନସନ୍ ଅଛି। ଆଉ ତ ତାଙ୍କର ରେଡ଼ି ଅଛି। ଏପଟେ ପତ୍ରପୋଡ଼ା ଆଇଟମ୍ ସବୁ ଅଛି। ଫ୍ରଣ୍ଟରେ ରହିଲା କଟକ ବୈଶାଖୀ ବାଣିଜ୍ୟ ମେଳାର ମେନ୍ ଷ୍ଟେଜ୍। ଷ୍ଟେଜ୍ର ଜଷ୍ଟ ଫ୍ରଣ୍ଟରେ ଅଛି ମାଟି ହାଣ୍ଡି, ରାବିଡ଼ି, ରାବିଡ଼ି ଲସି। ଷ୍ଟେଜ୍ର ଜଷ୍ଟ ପାଖରେ ଗୁପଚୁପ୍ ବାଲା ସବୁ ପୁରା ଲାଇନରେ ଛିଡ଼ା ହେଇଛନ୍ତି, ପୁରା ଲାଇନରେ। ଏପଟେ ସାଇଡରେ ବି I think ସବୁ ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିବ। ଆଉ ଫ୍ରଣ୍ଟରେ ଅଛି ସବୁ ଦୋଳି ଏରିଆ। ଏଠି ତ ଗୁପଚୁପ ଏରିଆ ଅଛି, ଏପଟେ ଦହିବରା ସବୁ ଅଛି। ଦୋଳି କାଟାଗୋରୀ ଏଥରକ ଆସିଛି ରାମଦୋଳି, ଛୋଟ ଛୁଆମାନଙ୍କର ତ କୁଦିବା ପାଇଁକି, ଆଉ ଯୋଉ ଖାଲି ଗାଡ଼ିରେ ବସିକି ଏମିତି ବୁଲିବା ପାଇଁକି ଗୋଟେ ଛୋଟ ଡ୍ରାଗନ ଅଛି। ଏପଟେ ରହିଲା ଛୋଟ ଚକ୍ରିଟା ଛୋଟ ଛୁଆମାନଙ୍କର। ଆଉ ଫ୍ରଣ୍ଟରେ ରହିଲା ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ। ସେପଟେ ହାଫ୍ ମୁନ୍ ଅଛି, ଏଠି ଛୋଟ ଛୁଆମାନଙ୍କର ଡେଇଁବା ପାଇଁକି ଅଛି। ଦେଖିପାରୁଥିବେ ହାଫ୍ ମୁନ୍ ଏଠି ରେଡି ହଉଛି। ଯୋଉ ପାଇରେଟ୍ ସିପ୍ ପଡ଼ିବ ତାରି ପାଇଁକି ସବୁ କାମ ଚାଲିଛି। ପଡ଼ିନି, ସବୁ ରେଡି ହେଇନି, ରେଡି ହଉଛି। ସେପଟେ ବି ଷ୍ଟଲ୍ ବି ପଡ଼ିନି ଏତେ, କାଲିକି ସବୁ ରେଡି ହେଇଥିବ। ଇଏ ତ ଛୋଟ ଛୁଆମାନଙ୍କର ସବୁ ଦୋଳି। ଛୋଟ ଛୁଆଟା କେଡ଼ିକି ଛୋଟ ଛୁଆଟା ଆସି ତା ଭିତରେ ଯାଇକି ଖେଳୁଛି, ତା ଭାଇ ତାକୁ ଖେଳଉଛି। ଛୋଟ ଛୁଆଙ୍କର ହେଲିକପ୍ଟର ସିଏ ବି ରେଡି ହଉଛି। ଆଉ ସେପଟ ସାଇଡରେ ପଡ଼ିଛି ଡ୍ରାଗନ। ଦୋଳିର ଏରିଆ, ଆଉ ଦୋଳି ଏରିଆ ପାଖରେ ପଡ଼ିଛି ଅପନା ରାଜସ୍ଥାନର ଫୁଡ ଷ୍ଟଲ୍, ଯୋଉଠିକି ବଢ଼ିଆ ବଢ଼ିଆ ସବୁ ଡିଲିସିୟସ୍ ଆଇଟମ୍ ରୁହେ। ଚାଲନ୍ତୁ ତାର ବି ରେଟ୍ ଚାର୍ଟ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଇଏ ରହିଲା ସବୁ ଅପନା ରାଜସ୍ଥାନର ରେଟ୍ ଚାର୍ଟ। ସ୍ପେଶିଆଲ ରାଜସ୍ଥାନ ଥାଳି ଅଛି 300 ଟଙ୍କା। ତ ଅପନା ରାଜସ୍ଥାନ ସାଇଡରେ ଅଛି ମଥୁରା କେକ୍ ଲଙ୍କା ଚପର ଷ୍ଟଲ୍। ଖାଇବି ଖାଇବି ନା। ଯାତ୍ରାକୁ ଆସି ଯଦି ମଥୁରା କେକ୍ ନ ଖାଇଲ, ଖାଇଲ କ'ଣ? ଏପଟେ ଷ୍ଟଲ୍ ଅଛି ସବୁ ବ୍ୟାଗ୍ର ସବୁ ଷ୍ଟଲ୍ ଅଛି। ଆଉ ଏପଟେ ଫ୍ରଣ୍ଟରେ ଅଛି ବ୍ରହ୍ମପୁର ଆଚାର ଓ ପାମ୍ପଡ଼ର। ଏ ସାଇଡ଼ରେ ରହିଲା ସବୁ ପାମ୍ପଡ଼ ଆଇଟମ୍, 50 ଟଙ୍କା 200 ଗ୍ରାମକୁ। ଏପଟେ ରହିଲା ଆଚାରର ସବୁ ଆଇଟମ୍ ଅଛି। ଆଦିବାସୀ ହେୟାର ଅଏଲର ଷ୍ଟଲ୍, ସବୁ ଝିଅ ପିଲାମାନଙ୍କ ଡ୍ରେସ୍ର ଷ୍ଟଲ୍ ସବୁ ଲାଗିଛି। ଗୋଟେ ଷ୍ଟଲ୍ ପଡ଼ିଛି ତାମିଲନାଡୁ ରାଇସ୍ ପାପଡ଼। ସବୁ ଲାଇନରେ ପଡ଼ିଛି, ସବୁ ବେଡସିଟ୍ ଘରିକା ପଡ଼ିଛି, ପିଲୋ କଭର ସବୁ। ଏଠି ବି ବାହାରେ ତାଙ୍କର ପିଲୋ କଭର ସବୁ ଶୋ କରାହେଇଛି। ଆଉ ଏ କିଛି ବେଡସିଟ୍ର ସବୁ ଉପରେ ଶୋ କରାହେଇଛି, ଡବଲ ବେଡ୍, ସିଙ୍ଗଲ ବେଡ୍ର। ଆଉ ଦେଖିପାରୁଥିବେ ବହୁତ ସବୁ ଷ୍ଟଲ୍, ତାଙ୍କର ଜିନିଷପତ୍ର ବି ରେଡି ହେଇନି, କେବେ ସେ ଆସିନାହାନ୍ତି। ଫ୍ରଣ୍ଟରେ ଅଛି ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼। ଭାଇ ବି ତାଙ୍କର ଲାଇଟ୍ ଲଗାଉଛନ୍ତି ଷ୍ଟଲ୍ରେ। ଆଉ ଏପଟେ ଗୋଟେ ପଡ଼ିଛି ORCTC, Odisha ରାଜ୍ୟ ସଡ଼କ ପରିବହନ ନିଗମ। ଆଉ ତାରି ଫ୍ରଣ୍ଟରେ ପଡ଼ିଛି କନ୍ଧମାଳ ହଳଦୀ ଆଉ ଗ୍ରାମୀଣ ସାମଗ୍ରୀ। ଏଇ ORCTCର ଗୋଟେ ସେଲ୍ଫି ପଏଣ୍ଟ ବି ହେଇଛି। ଆଉ ଏପଟେ ରହିଲା ତ ଲେଡ଼ିଜ୍ ସୁଜ୍ ସବୁ ଅଛି। ଦେଖିପାରୁଥିବେ ସବୁ ଷ୍ଟଲ୍ ପୁରା ଫାଙ୍କା ଅଛି, ଜିନିଷ ସବୁ ରେଡି ହେଉଛି। ବେଡସିଟ୍ ଭାବୁଥିଲେ, ଏଗୁଡ଼ା ସବୁ ଚାଦର ଗୁଡ଼ା ସବୁ। ଛୋଟ ଛୁଆମାନଙ୍କର ଖେଳନା ଷ୍ଟଲ୍ ସବୁ ରେଡି ହେଉଛି। ସାନିଆ ମୋକଟେଲ୍ ଗୋଟେ ପଡ଼ିଛି ଷ୍ଟଲ୍ କୋଲକାତାର। ସବୁ ମୋକଟେଲର ସବୁ ଲିକ୍ୱିଡ଼ ଗୁଡ଼ା ଏଠି ଦେଖିପାରୁଥିବେ ତିଆରି ହେଉଛି ମୋକଟେଲ୍ ସବୁ, ବ୍ଲୁ ଲାଗୁନ୍, ମ୍ୟାଙ୍ଗୋ ପାନ୍ନା ଏ ସବୁ। ଆଉ ତାର ଏଇଟା ମାନେ ୱାନ୍ ଟାଇପ୍ ଅଫ୍ ସ୍କ୍ୱାସ୍ ଟାଇପ୍ର ସବୁ I think. ଆଉ ସବୁ ଜାମ୍ ଘରିକା ରହୁଛି। ସାଇଡ଼୍ରେ ଯେଉଁ ସବୁ କପ୍ ପ୍ଲେଟ୍ ସବୁ ପ୍ରଡ଼କ୍ଟ ସବୁ ଅଛି, ତାଙ୍କର ବି ସବୁ ରେଡ଼ି ଚାଲିଛି। ବଟ୍ କପ୍ ଗୁଡ଼ା ସବୁ ରେଡ଼ି ହେଇସାରିଲାଣି, ବିଭିନ୍ନ ଭେରାଇଟିର କପ୍ ରହିଲା। ସବୁ ଏସି ଷ୍ଟଲ୍ରେ ଥିଲା, ସେ ତା ଭିତରେ ବି ଆଫଗାନ ଡ୍ରାଏ ଫ୍ରୁଟ୍ର ଷ୍ଟଲ୍ ଥିଲା। ଏଠି ବାହାରେ F ରୋ 13 ଷ୍ଟଲ୍ରେ ବି ଆଫଗାନର ସବୁ ଡ୍ରାଏ ଫ୍ରୁଟ୍ସ ରହିଛି, ସବୁ ସିଡ୍ସ ଘରିକା ଅଛି। ଷ୍ଟଲ୍ରେ ଅଛି ସବୁ 1 କେଜି 1000 ଟଙ୍କା, ଆଉ ଯେତେ ଗ୍ରାମ ନେବ ସେତେ ଟଙ୍କା। 250 ଗ୍ରାମକୁ 250 ଟଙ୍କା। ଏ ପ୍ରୋରେ ଏଠି ସବୁ ମୋବାଇଲ କଭରର ବି ଷ୍ଟଲ୍ ଅଛି। ରହିଲା ଜିରୋର ଏରିଆ, ଆଉ ମଝିରେ ପଡ଼ିଛି ପାପୋଛ, ଗାଲିଚା ଗୁରା ସବୁ, ଛୋଟ ପାପୋଛ, ଟିକେ ବଡ଼ ଟାଇପ୍ର ପାପୋଛ, ଆଉ ଏସବୁ ରହିଲା ଗାଲିଚା, ଯାହାର ପ୍ରାଇସ୍ ବହୁତ ହାଇ ଥିବ। ଭାଇ, ପ୍ରାଇସ୍ କେତେ ଅଛି? ଆଉ ଇଏ ଅଛି 3500, 2200ର। ଏସ୍କେ ଏଣ୍ଟରପ୍ରାଇଜେସର ବି ଷ୍ଟଲ୍ ପଡ଼ିଛି ସବୁ, ଏ ଯେଉଁ PVC door ଘରିକା। ଆଉ ତାଙ୍କର ଷ୍ଟୋର ଅଛି ଜୋବ୍ରାରେ ଆଉ ସତୀ ଚଉରାରେ। ଆଉ ମଝିରେ ଜିରୋ ଏରିଆର ମଝିରେ ସବୁ ପଡ଼ିଛି ବେତରେ ତିଆରି ହେଇଥିବା ସବୁ ଏଇ ଚେୟାର, ଏଇ ଝୁଲିବା ପାଇଁକି ଏଗୁଡ଼ା ସବୁ ରେଡ଼ି ରାଡ଼ି ଚାଲିଛି ତାଙ୍କର। ଆଜି ଯେହେତୁ ଫାଷ୍ଟ ଦିନ, ସବୁ ଷ୍ଟଲ୍ ଘରିକା ଓପନିଂ ହେଉଛି, ରେଡ଼ି ରେଡ଼ି କରୁଛନ୍ତି, ଆଉ ପ୍ରପର୍ ଲାଇଟନିଂ ବି ହେଇନି। ତ ନେକ୍ସଟ ଭିଡ଼ିଓରେ ବୈଶାଖୀ ବାଣିଜ୍ୟ ମେଳାର ଡିଟେଲ୍ସ ଭିଡ଼ିଓ ପାଇଯିବେ। ତ ଯିବା କିଛି ଖାଇବା, ନେକ୍ସଟ ଘରୁ ପଳେଇବା। ଆଉ ଇ ରୋରେ 54 ନମ୍ବର ଷ୍ଟଲ୍ରେ ଜେଣ୍ଟସ୍ ମାନଙ୍କର ସବୁ ଟି ସାର୍ଟ, ସାର୍ଟ ଘରିକା ସବୁ ମିଳିଯାଉଛି। ଇ ରୋର 9 ନମ୍ବର ଷ୍ଟଲ୍ରେ ଲେଡ଼ିଜ୍ ମାନଙ୍କର କୁର୍ତ୍ତା ସେଟ୍ ସବୁ, ୱାନ୍ ପିସ୍ ଘରିକା ଏଗୁଡ଼ା ସବୁ ମିଳିଯାଉଛି। ଆଉ ଏଠି କିଛି ତାଙ୍କର ଶୋ କରାହେଇଛି, ଫିକ୍ସ 200। ହଲ୍ର ଷ୍ଟଲ୍ ଭିତରେ ବି ପଡ଼ିଛି ଆଦିବାସୀ ହେୟାର ଅଏଲ୍, ବାହାରେ ବି ପଡ଼ିଛି ଆଦିବାସୀ ହେୟାର ଅଏଲ୍। ଦୁଇ ତିନିଟା ଷ୍ଟଲ୍ ବି ଅଛି ପୁରା ଏଣ୍ଟାୟାର ବୈଶାଖୀ ବାଣିଜ୍ୟ ମେଳାରେ। ଏପଟେ କାଠଗଣା ସୋରିଷ ତେଲ ବି ର ଗୋଟେ ଷ୍ଟଲ୍ ପଡ଼ିଛି। ପୁରୀ ନିମାପଡ଼ାର ଗୋଟେ ସୁପର କ୍ଲାସ୍ ଟେରାକଟ୍ ୱାର୍କର ଗୋଟେ ସବୁ କଣ୍ଢେଇ ହେଉଛି, ଠାକୁରଙ୍କର ମୂର୍ତ୍ତି ହେଇଛି, ଆଉ ସେଇ ଟାଇପ୍ର ଗୋଟେ ବି ଷ୍ଟଲ୍ ଅଛି। ସି ରୋର ଷ୍ଟଲ୍, ଲେଡ଼ିଜ୍ ଚପଲ ସବୁ ଅଛି, ଫିକ୍ସ ରେଟ୍ 150, 180। 5 ନମ୍ବର ଷ୍ଟଲ୍ ସବୁ କୁର୍ତ୍ତି ସେଟ୍, ଚୁଡ଼ିଦାର ଘରିକା ଆଉ କପଡ଼ା ମେଟେରିଆଲ ସବୁ ଅଛି ଝିଅ ପିଲାମାନଙ୍କର। ରୋର 11 ଆଉ 10 ନମ୍ବର ଷ୍ଟଲ୍ରେ ଅଛି ହରେକ ମାଲ 20 ରୁପିସ୍, ଯାହା ବି ସବୁ ଆଇଟମ୍ ଅଛି 20 ରୁପିସ୍ର। ଏଇସବୁ ଆଇଟମ୍ ହେରିକା ଅଛି। ପ୍ଲାଷ୍ଟିକ୍ ଆଇଟମ୍ ବି କିଛି ଅଛି, ଗ୍ଲାସ୍ ଆଇଟମ୍ ବି ଅଛି, ଫାଇବର ଆଇଟମ୍ ବି କିଛି ଅଛି। ଆଉ ସେ ସବୁ ଛୋଟ ଛୁଆମାନଙ୍କର ABCD 1 2 3 4 ଆଉ ଷ୍ଟିକରରେ ପ୍ରଜାପତି ଘରିକା ଏସବୁ ଜିନିଷ ରହିଛି। ବ୍ୟଞ୍ଜନର ଷ୍ଟଲ୍ ପଡ଼ିଛି ଫୁଡ଼୍ କୋର୍ଟ ଏରିଆରେ। ଭୁବନେଶ୍ୱର ଫାଷ୍ଟ ଫୁଡ଼ର ବି ଗୋଟେ ଷ୍ଟଲ୍ ପଡ଼ିଛି। ଆଉ ସବୁ ଯାହା ବି ମେନସନ୍ ଅଛି, ଏଇ ଆଇଟମ୍ ଅଛି। କଫି ଷ୍ଟଲ୍ ବି ଗୋଟେ ଅଛି। ଇଏ ଗୋଟେ ଟାଇପ୍ର ଗୋଟେ ଅଜୀବ ଟାଇପ୍ର ଦେଖାଯାଉଛି। ଇଏ ସବୁ ରହିଲା ଫୁଡ୍ କୋର୍ଟ ଏରିଆରେ ରୁଚି ଟିର ଗୋଟେ ଷ୍ଟଲ୍ ପଡ଼ିଛି। ଅନ୍ନପୂର୍ଣ୍ଣା କିଚେନ୍ର ବି ଗୋଟେ ଷ୍ଟଲ୍ ପଡ଼ିଛି। ଆଇଟମ୍ ମେନସନ୍ ଅଛି, ପ୍ରାଇସ୍ ଲିଷ୍ଟ ବି ମେନସନ୍ ଅଛି। ଆଉ କଟକ ପ୍ରସିଦ୍ଧ ତ୍ରିନାଥ ସାହୁ ଦହିବରା ଆଳୁଦମ, କନିକା ଛକ।
11 ଟଙ୍କା ନୁହେଁ କି 11 କୋଟି ନୁହଁ, ଇଏ ହେଉଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିବ କଳାକାରଙ୍କର ପାଦ ଏକ ଆଗକୁ ଆଗକୁ ଯାଇଥିବ। ଯେତିକି ଆମର କଳାକାର ଅଛନ୍ତି, ସାନ ଭାଇ, ଗୌର ଭାଇ ଆଉ ତା ସହିତ ରାଜୁ ଯିଏ ମଞ୍ଚ ପରିଚାଳନା କରୁଛନ୍ତି, ଟିକେ ଟିକେ ମଝିରେ ତାଳି ହେଇଯାଏ, କିନ୍ତୁ କଳାକାରଙ୍କର ପାଦ ସେତେ ଜୋର।
ଆଉ ଇଏ ରହିଲା କଟକ ତ୍ରିନାଥ ସାହୁ ସ୍ପେଶାଲ ଦହିବରା ଆଳୁଦମ। ସେଥିପାଇଁ ଏତିକି। ଡେ 2ରେ ପୁରା ଡିଟେଲ୍ସ ଭିଡ଼ିଓ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।